ଟେକ୍ସାସର ବିଶୋଧନାଗାରରେ ଭୟଙ୍କର ବିସ୍ଫୋରଣ। ଟେକ୍ସାସର ବଡ଼ ତୈଳ ବିଶୋଧନାଗାରରେ ଭୟଙ୍କର ବିସ୍ଫୋରଣ। ଆକାଶକୁ ଛୁଇଁଲା କଳା ଧୂଆଁ। ଆମେରିକାର ସବୁଠାରୁ ବଡ଼ ତୈଳ ବିଶୋଧନାଗାର ମଧ୍ୟରୁ ଅନ୍ୟତମ ଟେକ୍ସାସର ଭାଲେରୋ ଏନର୍ଜିରେ ପ୍ରଚଣ୍ଡ ବିସ୍ଫୋରଣ ଘଟିଛି। ଏହାପରେ ସେଠାରେ ପ୍ରବଳ ନିଆଁ ଲାଗିଯିବା ସହିତ ଆକାଶରେ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ କଳା ଧୂଆଁ ଦେଖିବାକୁ ମିଳିଥିଲା। ଗତକାଲି ସନ୍ଧ୍ୟାରେ ଏହି ବିସ୍ଫୋରଣ ହୋଇଥିଲା। ଏହାର ଶବ୍ଦ ଏତେ ଜୋର ଥିଲା ଯେ ଆଖପାଖ ଅଞ୍ଚଳର ଲୋକଙ୍କ ଘର ଏବଂ କାଚ ଝରକା ଥରିବାକୁ ଲାଗିଥିଲା। ତୁରନ୍ତ ଅଗ୍ନିଶମ ବାହିନୀ ଏବଂ ଜରୁରୀକାଳୀନ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ଏ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ପୋର୍ଟ ଆର୍ଥରର ପଶ୍ଚିମ ପାର୍ଶ୍ୱରେ ରହୁଥିବା ଲୋକଙ୍କୁ ଘର ଭିତରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତେଲ ଗରମ କରିବା ପାଇଁ ବ୍ୟବହୃତ ହେଉଥିବା ଏକ ଇଣ୍ଡଷ୍ଟ୍ରିଆଲ ହିଟରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ନିଆଁ ଲାଗିଛି। ଭାଲେରୋର ଏହି ପ୍ଲାଣ୍ଟ ଦିନକୁ ପ୍ରାୟ 3.35ରୁ 3.95 ଲକ୍ଷ ବ୍ୟାରେଲ କ୍ରୁଡ୍ ଅଏଲ୍ ପ୍ରକ୍ରିୟାକରଣ କରିଥାଏ। ବିସ୍ଫୋରଣ ଯୋଗୁଁ ତୈଳ ଉତ୍ପାଦନ ବନ୍ଦ ରହିବ କି ନାହିଁ, ସେ ନେଇ କମ୍ପାନୀ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଆକାଶରେ ପ୍ରଚଣ୍ଡ ଧୂଆଁ ଆସ୍ତରଣ ଯୋଗୁଁ ବାୟୁର ମାନ ଯାଞ୍ଚ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ବିଷାକ୍ତ ଗ୍ୟାସ୍ ନିର୍ଗତ ହେବାର ସଂକେତ ମିଳିନାହିଁ। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏହି ଆକ୍ରମଣରେ ଇରାନର ହାତ ଥିବା କୁହାଯାଉଛି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହେଲେଣି। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ଟେକ୍ସାସର ଇଏ ଯେଉଁ ବିଶୋଧନାଗାର, ଏତେ ବଡ଼ ବିଶୋଧନାଗାର ଏବଂ ଏଠି ଯେତେବେଳେ ବିସ୍ଫୋରଣ ଘଟୁଛି, ସ୍ୱାଭାବିକ ଇଏ ଇରାନର ଆଟାକ୍ ପାଇଁ ହୋଇଛି ଭାବିବା?
ସମୟରେ ଯେତେବେଳେ ହଉଛି, ଆଶଙ୍କା ସନ୍ଦେହ ତ ନିଶ୍ଚିତ ଭାବେ ଇରାନ ପ୍ରତି ଯାଉଛି। କାହିଁକି ଇରାନର ଅନେକ ଅନୁପ୍ରବେଶକାରୀ ଆଜିକି ବର୍ଷ ବର୍ଷ ଧରି ସେଇଠି ଅଛନ୍ତି। ଆୟତୁଲ୍ଲା ଖୋମାନିଙ୍କ ପ୍ରତି ତାଙ୍କର ଅନୁରକ୍ତି ଥିଲା। ସେମାନେ ଯାହା କିଛି କରୁଥିଲେ, ସେ ଭିତରେ ଯେମିତି ମୋସାଦ ଆଉ ସିଆଇଏ ଯେମିତି କାମ କରୁଛି, ସେମିତି ଇରାନର ମଧ୍ୟ ଯୋଉ ଗୁଇନ୍ଦା ସଂସ୍ଥା ଅଛି, ସେମାନେ ମଧ୍ୟ ଅନୁପ୍ରବେଶ କରି ଆମେରିକାର ସେ ସମସ୍ତ ଡିପାର୍ଟମେଣ୍ଟରେ ସେମାନେ ଆଜି ଅଛନ୍ତି। ଆଉ ଟେକ୍ନିକାଲି ସେମାନେ ଏସବୁ ଜିନିଷ ମଧ୍ୟ ଦେଖିଛନ୍ତି ଯେ କୋଉଟାକୁ କଣ ଗରମ କଲେ କି ଥଣ୍ଡା କଲେ କି କୋଉଟା ଯାନ୍ତ୍ରିକ ତ୍ରୁଟି ଯେମିତି ଦେଖାଯିବ। କିନ୍ତୁ ନିଶ୍ଚିତ ଭାବେ ଗୋଟେ ସନ୍ଦେହର ବଡ ଗୋଟେ ଆଙ୍ଗୁଠି ସେ ପ୍ରତି ଯାଉଛି। ଆଉ ଏପରି ହେଇପାରେ ମଧ୍ୟ, ଯେତେବେଳେ ଟ୍ରମ୍ପ ତାଙ୍କର କୋଉ କଥା କହୁଛନ୍ତି, କଣ କହୁଛନ୍ତି ଠିକ ନା ନାହିଁ। କେତେବେଳେ କହୁଛନ୍ତି ଆକ୍ରମଣ କରିବି, କେତେବେଳେ କହୁଛନ୍ତି ମୁଁ ଯୁଦ୍ଧ ବିରତି କରିଛି, କେତେବେଳେ କହୁଛନ୍ତି ତାଙ୍କ ଅଏଲ ଏନର୍ଜି ଉଡେଇବି। ଆଜି ତାଙ୍କର ଅଏଲ ଏନର୍ଜି ଭିତରେ, ମାନେ ଆମେରିକା ଭିତରେ ଏମିତି ଗୋଟେ ବିସ୍ଫୋରଣ ହୁଏତ ଦୁର୍ଘଟଣା ହେଇପାରେ, କିନ୍ତୁ ନିଶ୍ଚିତ ଭାବେ ଗୋଟେ ଇଙ୍ଗିତ ଦଉଛି ଯେ ଏଇଟା ଆମେ ମାନେ ଇରାନର ତାଙ୍କର ଗୁଇନ୍ଦା ସଂସ୍ଥାର ହାତ ହେଇପାରେ ବା କାର୍ଯ୍ୟ
ଏଇଟା ଏଥିପାଇଁ ସନ୍ଦେହ ଉପୁଜୁଛି, ଯେତେବେଳେ ତୈଳ ଅଭାବ ଦେଖିବାକୁ ମିଳୁଛି ଏବଂ କେତେ ଆମେରିକା ମଧ୍ୟ ଅନେକାଂଶରେ ଅନେକ ଦେଶକୁ ମଧ୍ୟ ତୈଳ ବର୍ତ୍ତମାନ ସମୟରେ ଦବାକୁ ଲାଗିଲାଣି, ଓ ଏଇ ସମୟରେ ଇରାନ କୋଉଠି ନା କୋଉଠି ଏଭଳି ଘଟାଇବା ଇଏ ସ୍ୱାଭାବିକ ମଧ୍ୟ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ତୈଳ ତ ଆମେରିକାରେ ମଧ୍ୟ ମହଙ୍ଗା ହେଲାଣି। ଆଉ ଅନ୍ୟାନ୍ୟ ତାର ପଡୋଶୀ ଦେଶ, ସେ କାନାଡା ହଉ, ଯୋଉଠି ଯେକୌଣସି ଦେଶ ହଉ, ସବୁଠି ପ୍ରାୟତଃ ଇଏ ବଢି ଚାଲିଛି। ଆଉ ସେ ସମୟରେ ବର୍ତ୍ତମାନ ଯେତେବେଳେ ଏ ପ୍ରକାର ଗୋଟେ ବିସ୍ଫୋରଣ ହଉଛି ଗୋଟେ ବଡ ତୈଳାଗାରରେ, ନିଶ୍ଚିତ ଭାବେ ସମସ୍ତଙ୍କର ସନ୍ଦେହଟା ଘନୀଭୂତ ହଉଛି ଯେ ଇଏ ନା ଆ ପଛରେ ଇରାନର ହାତ ତ ନାହିଁ। ନିଶ୍ଚିତ ଭାବେ ଅଛି।
ଆଜ୍ଞା, କିନ୍ତୁ ସାର୍, ଟେକ୍ସାସର ଏଇ ଯେଉଁ ବଡ଼ ତୈଳ ବିଶୋଧନାଗାର କଥା କୁହାଯାଉଛି, ଇଏ ଅନେକ ପରିମାଣରେ ସହାୟକ ହୁଏ। ଯଦି ତେଲ କଥା କହିବା, ବର୍ତ୍ତମାନ ତୈଳ ଯେଉଁ ଗ୍ୟାସ୍ ସଙ୍କଟ ରହିଛି, ୟା ଭିତରେ ଇଏ ଯେଉଁ ଘଟଣା କୋଉଠି ନା କୋଉଠି ଇଏ ବଡ଼ କ୍ଷତି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।